ଭାଗ ବାମ ପାର୍ଶ୍ୱରେ ରାଧାକୃଷ୍ଣ ଓ ଡାହାଣ ପାର୍ଶ୍ୱରେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ପହିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଏହାଛଡ଼ା ଜାତିର ଜନକ ମହାତ୍ମା ଗାନ୍ଧୀ, ସ୍ୱାମୀ ବିବେକାନନ୍ଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଏପିଜେ ଅବଦୁଲ କଲାମଙ୍କ ଭଳି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହ ଗାନ୍ଧୀଙ୍କ ତିନି ମାଙ୍କଡ଼ ମଧ୍ୟ ଶୋଭା ପାଉଛନ୍ତି। ଚଟାଣରେ ସିମେଣ୍ଟରେ ନିର୍ମିତ ଅଶୋକ ସ୍ତମ୍ଭ, ଭାରତ ଏବଂ ଓଡ଼ିଶାର ମାନଚିତ୍ର ତିଆରି କରାଯାଇଛି। 50ରୁ ଅଧିକ ପାରାଙ୍କ ପାଇଁ ବାସସ୍ଥାନ ହୋଇଛି। ପାଚେରୀରେ ବିଭିନ୍ନ ତୈଳଚିତ୍ର କରାଯାଇଛି। ବଗିଚାରେ ବଉଳ, ଅଶୋକ, ଚମ୍ପା, ନଡ଼ିଆ, ଆମ୍ବ, ଦେବଦାରୁ ଓ ନାନା ପ୍ରଜାତିର ଫୁଲ ଗଛ ଲଗାଯାଇଛି।
ଏସବୁ କରାଯାଇଛି। ଆମର ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ, ପିଲାଙ୍କର ଭିତରେ ଗୋଟେ ବାତାବରଣ ତିଆରି ହେବ, ଯେମିତି ପରିବେଶ ହେବ, ଆକର୍ଷଣୀୟ ପରିବେଶ ହେଲେ ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ହେବ। ଯେଉଁମାନେ ଆମର ସମାଜ ପାଇଁ, ଦେଶ ପାଇଁ, ଏ ସଂସ୍କୃତି ପାଇଁ ପ୍ରାଣବଳି ଦେଇଛନ୍ତି, ସେ ମହାପୁରୁଷମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ ଏବଂ ତାଙ୍କୁ ନିଜର ଆଦର୍ଶ ମାନି ପିଲାଦିନୁ ଭବିଷ୍ୟତ ତିଆରି କରିବେ। ସେଥିପାଇଁ ଏସବୁ ପ୍ରତିମୂର୍ତ୍ତି ହେଇଛି। ଆଉ ଆପଣ ଯେଉଁ ବ୍ୟୁଟିଫିକେସନ୍ ଦେଖୁଛନ୍ତି, ଆମର ଓଡ଼ିଶା ମାନଚିତ୍ର, ଭାରତ ମାନଚିତ୍ର ଏସବୁ ହେଇଛି। ଆମେ ମାନଚିତ୍ରରେ କ୍ଲାସ୍ରେ ପଢ଼ିଲା ବେଳେ ଯେଉଁ ଧାରଣା ହେଉଛି, ଏଠି ନିଜେ ଦେଖିବେ ଏବଂ ଅନ୍ୟାନ୍ୟ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି, ଏସବୁ ପ୍ରତି ଧ୍ୟାନ ଦେଇ କେମିତି ଆଉ ବିଦ୍ୟାଳୟର ପରିବେଶ ଭଲ ଦେଖାଯିବ, ଆକର୍ଷଣୀୟ ହେବ, ଆଉ ପିଲାଙ୍କର ସର୍ବାଙ୍ଗୀନ ବିକାଶ ହେବ, ପାଠପଢ଼ାର ଭଲ ହେବ, ଏଇଥିପାଇଁ ବିଭିନ୍ନ ଆର୍ଥିକ ମଧ୍ୟ ଦୃଷ୍ଟିରୁ ଯେଉଁ ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମର ଶିକ୍ଷକମାନେ, ଆମର ପରିଚାଳନା କମିଟି, ଆମର ସରକାର ଯେଉଁ ଅନୁଦାନ ଆସେ, ତାକୁ ପୁରା ପୂର୍ଣ୍ଣ ମାତ୍ରାରେ ବିନିଯୋଗ କରିକିରି ଶତ ପ୍ରତିଶତ ଏସବୁ ସମସ୍ତଙ୍କର ସହଯୋଗରେ ଏ ପ୍ରକାର ପରିବେଶ ତିଆରି କରିବାକୁ ସକ୍ଷମ ହେଇଛୁ।